ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗରୁ ଆଉ ଗୋଟେ ଭୋଗ। ସେ ଭୋଗଟି ହେଉଛି ମଗଜ ଲଡ଼ୁ। ଏହା ବନାଇବା ଅତି ସହଜ ହୋଇଥାଏ। ଏଥିପାଇଁ କିଛି ବେଶୀ ସାମଗ୍ରୀ ଆବଶ୍ୟକତା ନାହିଁ। ଏଥିପାଇଁ 5ଟି ସାମଗ୍ରୀ ଦରକାର। ସେ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ମଗଜ ଲଡ଼ୁ ବନାଇବା ପାଇଁ ମୁଁ କିଛି ଅଟା ନେଇଛି, ଆଉ କିଛି ଚିନିକି ଗ୍ରାଇଣ୍ଡିଙ୍ଗ କରି ନେଇଛି, କିଛି ଗାଈ ଘିଅ ଆଉ ଲବଙ୍ଗ ଆଉ ଗୁଜୁରାତି କେମିତି ଚୁନା କରିକି ନେଇଛି, ଆଉ କିଛି ଗୋଟା ଚିନି। ଗୋଟା ଚିନି ଦେବା ଦ୍ୱାରା ଆପଣ ଦେଖିଥିବେ ଯେଉଁ ଲଡ଼ୁ ଖାଇଲା ବେଳେ ତା'ର ବାହାରେ ଏମିତି ଗୋଟା ଗୋଟା ଚିନି ଲାଗିଥାଏ। ଏହା ପାଟିକୁ ବହୁତ ସ୍ୱାଦ ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ରେସିପିଟି। ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେ ପ୍ୟାନ୍ରେ ଆମେ ଘିଅ ଦେଇଦେବା। ଘିଅକୁ ଆମେ କିଛି ସମୟ ଗରମ କରିବା ପାଇଁ ଛାଡ଼ିବା। ଘିଅଟି ଆମର ଗରମ ହେଇଗଲାଣି। ସେଥିରେ ଆମେ ଅଳ୍ପ ଅଳ୍ପ ଅଟା ଦେଇକି ଭାଜି ନେବା। ତାକୁ ଆମେ ଏମିତି ଭଲ ଭାବେ ଫ୍ରାଏ କରିନେବା। ପୁରା ରେଡ଼୍ ହେବା ଯାଏ, ଅଟାର କଲର୍ ଚେଞ୍ଜ ହେବା ଯାଏ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, ଆର କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏଥିରେ ଆମେ ରଖିଥିବା ଗ୍ରାଇଣ୍ଡିଙ୍ଗ କରିକି ଚିନି ଚୁନାକୁ ପକାଇଦେବା। ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମର ଗୁଜୁରାତି ଲବଙ୍ଗ ପାଉଡ଼ର ପକାଇଦେବା। ତାକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ଆମର ଏଇଟା ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ଅଟାକୁ ବନ୍ଦ କରିଦେବା। ଏଥିରେ ଆମେ ରଖିଥିବା ଗୋଟା ଚିନିକୁ ଦେଇଦେବା। ତାକୁ ଆମେ ଏମିତି ଭଲ ଭାବେ ମିଶାଇ ନେବା। ମିଶାଇ ନେଇ ଏକ ବାଉଲକୁ ଆମେ କାଢ଼ିଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆକୁ କିଛି ସମୟ ଥଣ୍ଡା କରିବାକୁ ଦେବା, ତାପରେ ଆମେ ଲଡ଼ୁ ବନାଇବା। ଦେଖନ୍ତୁ, ମୁଁ ଆକୁ ଏକ ପ୍ଲେଟ୍କୁ କାଢ଼ି ନେଇଛି। ଟିକେ ଥଣ୍ଡା ହେଇଗଲା ପରେ ଆକୁ ଆମେ ଲଡ଼ୁ ବନେଇବା।
ଦେଖନ୍ତୁ, ଏବେ ଆମର ଏଇଟା ଥଣ୍ଡା ହେଇଯାଇଛି। ଆକୁ ଆମେ ଲଡ଼ୁ ବନେଇ ନେବା। ଏମିତି ଆମେ ବାକି ଲଡ଼ୁ ସବୁକୁ ବନେଇ ନେବା। ଏ ଲଡ଼ୁଟି ବହୁତ ସ୍ୱାଦିଷ୍ଟ ହେଇଥାଏ, ଖାଇବା ପାଇଁ ବି ବଢ଼ିଆ ଲାଗେ। ଆ ଦେହରେ ଆମେ ଯେଉଁ ଚିନି ଦେଇଛେ, ବାହାରୁ ଯେଉଁ ଦେଖାଯାଉଛି ଉପରକୁ ଉପରକୁ ଚିନି, ସେଇ ଚିନିଟା ବଢ଼ିଆ ବି ପାଟିକୁ ଲାଗିଥାଏ।
ବନେଇବା ଅତି ଇଜି। ଆପଣ ଆପଣଙ୍କ ଘରେ ଏମିତି ବନେଇକି ଖାଇପାରିବେ। ସେ ପୂଜା ପର୍ବରେ ମଧ୍ୟ ବନେଇ ପାରିବେ। ଏମିତି ଭଲ ଭାବେ ଏମିତି ବନେଇବେ ଚପି ଚପିକି। ଦେଖନ୍ତୁ, ଆମର ଆଉ ଗୋଟେ ଲଡ଼ୁ ପ୍ରସ୍ତୁତ ହେଇଯାଇଛି। ଏପରି ଆମେ ବାକି ଲଡ଼ୁ ଗୁଡ଼ିକ ବନେଇ ନେବା। ଦେଖନ୍ତୁ, ଏବେ ଆମର ଲଡ଼ୁ ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଲଡ଼ୁ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି ଲଡ଼ୁ ବନେଇକି ଖାଇପାରିବେ। ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।